ଦାରିଙ୍ଗବାଡ଼ି ପୋଲିସ୍ ପଞ୍ଝାରେ ୪ ଜଣ ଫେକ୍ ମାଓବାଦୀ। ସେମାନଙ୍କ ନିକଟରୁ ୧୦,୫୦୦ ଟଙ୍କା, ସୁନାଗହଣା ସହ ଗୋଟିଏ ଦେଶୀ ବନ୍ଧୁକ ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। ଗତ ୧୦ ତାରିଖ ରାତିରେ ନିଜକୁ ମାଓବାଦୀର ପରିଚୟ ଦେଇ ଦାରିଙ୍ଗବାଡ଼ି ଥାନା ମକପାଟା ଗାଁର ପ୍ରମୋଦ ପ୍ରଧାନ ଓ ଟେପାରୀ ଗାଁର ବିଶ୍ୱନାଥ ପ୍ରଧାନଙ୍କ ପରିବାର ଲୋକଙ୍କୁ ଧମକାଇ ଟଙ୍କା, ସୁନା, ଡାଲି, ଚାଉଳ ଲୁଟି ନେଇଥିଲେ ୬ ଜଣ ଦୁର୍ବୃତ୍ତ। ଏନେଇ ଦାରିଙ୍ଗବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଉଭୟ ପରିବାର। ପରେ ଘଟଣାର ୫ ଦିନ ଭିତରେ ଫେକ୍ ମାଓବାଦୀ ଗ୍ୟାଙ୍ଗର ୪ ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଏବେ ବି ଆଉ ୨ ଜଣ ଫେରାର ଥିବା ଜଣାପଡ଼ିଛି। ଗିରଫ ୪ ଜଣ ସିମନବାଡ଼ି ଅଞ୍ଚଳର ହୋଇଥିବା ଜଣାପଡ଼ିଛି।
ରାତି 10ଟା ସମୟରେ ୫-୭ ଜଣ ଲୋକ ଆସିକିରି ରାତିରେ କବାଟ ବାଡ଼େଇଲେ। ଆଉ ଆମେ ମାଓବାଦୀ, ଚାଉଳ ଦିଅ, ଡାଲି ଦିଅ, ପାଣି ଦିଅ ମାଗିଲେ। ଆମେ ମନା କରିବାରୁ ବମ୍ ପକେଇବୁ କହି ଧମକ ଦେଲେ। ଯେତେବେଳେ କବାଟ ଖୋଲିଦେଲୁ, ଭିତରେ ପଶି ସବୁଆଡ଼େ ଖୋଜାଖୋଜି କରି ଚାଉଳ ପତ୍ର ସବୁ ଦେଇଥିବାଟା ଫିଙ୍ଗି ଦେଇକିରି ଦୋକାନ ଘରେ ପଶିଗଲେ। ଦୋକାନ ଘରେ ପଶିଲା ଭିତରେ ଦୋକାନ ଡ୍ରର ପଇସା କାଢ଼ିଲେ। ଆଉ କିଛି ଅଛି ନା ନାହିଁ, ନାହିଁ ତ ମାରିଦେବୁ, ହାଣିଦେବୁ, କାଟିଦେବୁ ଧମକ ଦେଲେ।
ଏମିତି ବନ୍ଧୁକ ଫନ୍ଧୁକ ଧରିକି ଦେଖେଇଲେ। ତାପରେ ଆମକୁ କହିଲେ ପଇସା ଦିଅ, ଏମିତି 4000, ଆମେ ମାଓବାଦୀ ଆସିଛୁ, ଏମିତି କ'ଣ କହିଲେ। ତାପରେ ଆମେ ଆଉ ଡରରେ ଭୟଭୀତ ହେଇକି ରହିଗଲୁ ସେଠି। ତାପରେ ତାଙ୍କେ ନିଜ ଇଚ୍ଛାରେ ଘରକୁ ପଶିଲେ। ତାପରେ କବାଟ ଏମିତି ବାଡ଼ାବାଡ଼ି କରି ପଶିଗଲେ। ତାପରେ ପଇସା ସବୁ ନିଜ ଇଚ୍ଛା ପରି କାଢ଼ିଲେ। ତାପରେ ମୋବାଇଲ ୩ଟା ନେଇଗଲେ।
ତଦନ୍ତ ସମୟରେ ଆମେ ଯେଉଁ ହାର୍ଡ଼କୋର୍ କ୍ରିମିନାଲ ମାନେ ଅଛନ୍ତି, ଯେଉଁମାନେ ପୁରୁଖା ଆଶାୟୀମାନେ ଅଛନ୍ତି, ତାଙ୍କର ଲିଷ୍ଟ ବାହାର କରିଥିଲୁ ଏବଂ ସେମାନେ ଘଟଣା ଦିନ କେଉଁ କେଉଁ ଜାଗାରେ ଥିଲେ ତାକୁ ଟ୍ରାକ୍ କରିକିରି ଆମେ ତାଙ୍କ ପାଖରେ ପହଞ୍ଚିବାର ସଫଳ ହେଇଥିଲୁ। ବର୍ତ୍ତମାନ ତଦନ୍ତରୁ ଯାହା ଜଣାପଡ଼ୁଛି, କୃପାକର ମୁଖୀ ବଣୁଆ ଯିଏ ଅଛି ଆମର ସିମନବାଡ଼ିର, ତା ନାଁରେ ଦାରିଙ୍ଗବାଡ଼ି ଥାନାରେ ବି ଆଗରୁ ବହୁତ କେସ୍ ଅଛି ଆଉ ସେ ଏହାର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ୁଛି।